Hello everyone and welcome to our channel Nilesh Education. ତ ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଆଗକୁ ହେବାକୁ ଥିବା ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ ଏକ୍ଜାମ୍ ବା IA 1 ଏକ୍ଜାମ୍ର ତୁମର ଜେନେରାଲ୍ ସାଇନ୍ସ ବା ସାଧାରଣ ବିଜ୍ଞାନର ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ଏହା ତୁମର ଏହି ବର୍ଷ ଅର୍ଥାତ୍ 2024-25 ପାଇଁ ରହିଛି। ଟାଇମ୍ ରହିବ ଦେଖ ତୁମର 30 ମିନିଟ୍ସ ଏବଂ ଫୁଲ୍ ମାର୍କ ରହିଛି 20। ଠିକ୍ ଅଛି? ତ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ରଟିକୁ। ତ ଦେଖ, ତୁମର ଯେଉଁ ପ୍ରଶ୍ନପତ୍ର ମିଳିବ, ତ ତାହାର ଫ୍ରଣ୍ଟ ପେଜ୍ରେ ଠିକ୍ ଏମିତି କିଛି ରହିଥିବ। ତୁମର ଡିଟେଲ୍ସକୁ ଏଠି ଲେଖିବ। ତ ଦେଖ, ପ୍ରଥମେ ରହିଛି ନେମ୍ ଅଫ୍ the student, ତୁମର ଏଠି ନାମ ଲେଖିବ। ରୋଲ୍ ନମ୍ବର, ତୁମର ଏଠି ରୋଲ୍ ନମ୍ବର ଏବଂ ସେକ୍ସନ୍ ତୁମର ଏଠି ଲେଖିବ। ଦେନ୍ ଏ ସାଇଡ଼୍ରେ ତୁମର ଟିଚର ସିଗ୍ନେଚର କରିବେ। ଠିକ୍ ଅଛି? Signature of the subject teacher, ତୁମର ଜେନେରାଲ ସାଇନ୍ସର ଟିଚର ଏଠି ସିଗ୍ନେଚର କରିବେ ଖାତା ଦେଖିବା ପରେ। ତ ଆମେ ତୁମର ପିରିୟଡ଼ିକ୍ ଟେଷ୍ଟର ପାଖାପାଖି 20 ମାର୍କର ପ୍ରଶ୍ନକୁ ଆଲୋଚନା କରିବା। ଠିକ୍ ଅଛି? ତ ଦେଖ, ରହିଛି ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ରହିଛି, ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦିଅ। ଠିକ୍ ଅଛି? ଉତ୍ତର ଗୁଡ଼ିକୁ ଗୋଟିଏ ଲେଖା ବାକ୍ୟରେ ପୁରା ଲେଖିବ। ଏବଂ ଦେଖ, 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିବ, 5 ମାର୍କର ପ୍ରଶ୍ନ। ଠିକ୍ ଅଛି? ତୁମର ଯେଉଁ IA 1 ଏକ୍ଜାମ୍ରେ କେବଳ 1 ମାର୍କିଆ ପ୍ରଶ୍ନ ଗୁଡ଼ିକ ହିଁ ଆସିବ। ଠିକ୍ ଅଛି? ହୁଏତ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ କିମ୍ବା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ କିମ୍ବା ତୁମେ ଶୂନ୍ୟସ୍ଥାନ ପୂରଣ କର, ଏ ଟାଇପ୍ର କିଛି ପ୍ରଶ୍ନ ଆସିବ। ତ ଦେଖ, 1 ନମ୍ବର ରହିଛି କ, ଫେରୋ ସଲଫେଟ୍ରେ ଥିବା ଜଳ ଅଣୁ ସଂଖ୍ୟା କେତେ? କେତେ ନା ଆନ୍ସର୍ ହେଇଯିବ 7ଟି। ଠିକ୍ ଅଛି? ଫେରୋ ସଲଫେଟ୍ରେ ଜଳ ଅଣୁ ସଂଖ୍ୟା ହେଉଛି 7ଟି। ନେକ୍ସଟ ଖ ଦେଖ, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆନ୍ସର୍ ହେଇଯିବ ପ୍ରତିଜାରକ। ଠିକ୍ ଅଛି? ଆନ୍ସର୍ ଲେଖାଯାଉଛି, ତୁମେ ଲେଖିପାରିବ। ଦେନ୍ ଦେଖ ଗ, ଚିପ୍ସ ଖୋଳରେ ଉତ୍ପାଦକକାରୀମାନେ ଜାରଣ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସ୍ ଭର୍ତ୍ତି କରନ୍ତି? କେଉଁ ଗ୍ୟାସ୍ ନା ଆନ୍ସର୍ ହେଇଯିବ ତୁମର ନାଇଟ୍ରୋଜେନ୍ ବା N2। ଠିକ୍ ଅଛି? ନାଇଟ୍ରୋଜେନ୍ ବା N2 ଲେଖିପାରିବ। ନେକ୍ସଟ ଆମେ ଦେଖିବା। ଦେଖ, ଏସବୁ ତୁମର ଫିଜିକାଲ୍ ସାଇନ୍ସରୁ ରହିଛି। ଠିକ୍ ଅଛି? ତୁମର ଫିଜିକାଲ୍ ସାଇନ୍ସ ଚାପ୍ଟର 1ରୁ ରହିଛି। ଘ ଦେଖ, ଆମ ଶରୀରର pH ପରିସର କେତେ? କେତେ ନା ଆନ୍ସର୍ ହେଇଯିବ 7.0 to 7.8। ଠିକ୍ ଅଛି? ଆନ୍ସର୍ ଲେଖିପାରିବ। ନେକ୍ସଟ ଆମେ ଦେଖିବା ୱ ଦେଖ, ଆମ ଦାନ୍ତର ବହିରାବରଣ କେଉଁ ପଦାର୍ଥରେ ଗଠିତ? କେଉଁ ପଦାର୍ଥ ନା ଆନ୍ସର୍ ହେଇଯିବ Ca3PO4 twice। ଠିକ୍ ଅଛି? ଏମିତି ତୁମେ ଆନ୍ସର୍ ଲେଖିବ। ନେକ୍ସଟ ଆମେ ଦେଖିବା, ୟୁନିଟ୍ 2 ରହିଛି। ଦେଖ, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଲେଖ। ଏଠି ତୁମେ କେବଳ ଗୋଟିଏ ଶବ୍ଦରେ ହିଁ ଉତ୍ତର ଲେଖିପାରିବ। ଠିକ୍ ଅଛି? ତ ଦେଖ, ଏହା ମଧ୍ୟ ତୁମର 1 ମାର୍କିଆ ପାଞ୍ଚଟି ପ୍ରଶ୍ନ ରହିଛି। ତ ଦେଖ, 2ର କ ରହିଛି, ଆମ ପାଟିର ପିଏଚ୍ର କେତେରୁ କମ୍ ହେଲେ ଦନ୍ତ କ୍ଷୟ ଆରମ୍ଭ ହୋଇଥାଏ? କେତେରୁ କମ୍ ହେଲେ ନା ଆନ୍ସର୍ ହେଇଯିବ 5.5ରୁ କମ୍ ହେଲେ। ଠିକ୍ ଅଛି? 5.5ରୁ କମ୍ ହେଲେ ଲେଖିପାରିବ। ନେକ୍ସଟ ଆମେ ଦେଖିବା ଖ ଦେଖ, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ? କେଉଁ ଧାତୁ ନା ଆନ୍ସର୍ ହେଇଯିବ ପୋଟାସିୟମ୍ ବା କେ। ଠିକ୍ ଅଛି? ଲେଖିପାରିବ ଆନ୍ସର୍ ପୋଟାସିୟମ୍, ତାର ସଂକେତ ହେଉଛି କେ। ଠିକ୍ ଅଛି? ଲେଖିପାରିବ। ନେକ୍ସଟ ଗ ଦେଖ, ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡ଼ର ପ୍ରଲେପ ଦିଆଯାଏ? କ'ଣ ହେବ ଏହାର ଆନ୍ସର୍ ନା ଏହାର ଆନ୍ସର୍ ହେଇଯିବ ଆଲୁମିନିୟମ, ଏଲ୍। ଠିକ୍ ଅଛି? ଆଲୁମିନିୟମ, ଏହାର ସଂକେତ ହେଇଯିବ ଏଲ୍। ନେକ୍ସଟ ଘ ଦେଖ, ସୋଡ଼ିୟମ୍ ଜିଙ୍କେଟ୍ର ଏଠି ଅଣୁ ହେବ। ଠିକ୍ ଅଛି? ଅଣୁ ସଂକେତ କେତେ କ'ଣ ନା ଏହାର ଆନ୍ସର୍ ହେଇଯିବ Na2ZnO2। ଠିକ୍ ଅଛି? Na2ZnO2। Next ୱ ଦେଖ, କେଉଁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ ଲାଭଜନକ ହୋଇଥାଏ, ତାକୁ କ'ଣ କହନ୍ତି? କ'ଣ ହେବ ଏହାର ଆନ୍ସର୍ ନା ୱର ଆନ୍ସର୍ ହେଇଯିବ ଧାତୁ ପିଣ୍ଡ। ଠିକ୍ ଅଛି? ଧାତୁ ପିଣ୍ଡ କୁହାଯାଏ। ଲେଖିପାରିବ ଗୋଟିଏ ଶବ୍ଦରେ ଉତ୍ତର। ନେକ୍ସଟ ଆମେ ଦେଖିବା। ଦେଖ, ୟୁନିଟ୍ 3 ରହିଛି, ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। ତୁମେ କେବଳ ଗୋଟିଏ ଶବ୍ଦରେ କିମ୍ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିପାରିବ। ତ ଏଠି ମଧ୍ୟ 1 ମାର୍କିଆ ପାଞ୍ଚଟି ପ୍ରଶ୍ନ। ତ ଦେଖ, 3ର କ ରହିଛି, ଜୀବ ଶରୀର ମଧ୍ୟରେ ଶକ୍ତିମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? କେଉଁ ପ୍ରକାର? ଆନ୍ସରରେ ଲେଖିବ ଅପଚୟ। ଠିକ୍ ଅଛି? ନେକ୍ସଟ ଖ ଦେଖ, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତ ଫଳରସରେ କେଉଁ ଜାତୀୟ ଶ୍ୱେତସାର ଥାଏ ଅଧିକ ନା ଆନ୍ସର୍ ହେଇଯିବ ଗ୍ଲୁକୋଜ୍। ଠିକ୍ ଅଛି? ତ ତୁମମାନଙ୍କ ପାଇଁ ଏଠି ଗୋଟିଏ ପ୍ରଶ୍ନ ଯେ ତୁମେ ଗ୍ଲୁକୋଜ୍ର ସଂକେତ ମୋତେ କମେଣ୍ଟ ବକ୍ସରେ କହିବ। ଠିକ୍ ଅଛି? ତ ସମସ୍ତେ ଗ୍ଲୁକୋଜ୍ର ସଂକେତକୁ କମେଣ୍ଟ ବକ୍ସରେ ଲେଖିବ। ଗ ଦେଖ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ଠିକ୍ ଅଛି? ଏଇଟା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଏହାର ଆନ୍ସର୍ ହେଇଯିବ 32 କିଲୋ ଜୁଲ୍। ଠିକ୍ ଅଛି? 32 କିଲୋ ଜୁଲ୍। ନେକ୍ସଟ ଆମେ ଦେଖିବା ଘ ଦେଖ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ତ ତନ୍ତୁ ଓ ନୂତନ କୋଷ ଗଠନ ପାଇଁ ପୃଷ୍ଟିସାର ଆବଶ୍ୟକ। ଠିକ୍ ଅଛି? ପୃଷ୍ଟିସାର ଆବଶ୍ୟକ। ହୁଅ ଦେଖ, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? କ'ଣ ଥାଏ ନା ଆନ୍ସର୍ ହେଇଯିବ ଟନସିଲ୍। ଠିକ୍ ଅଛି? ଟନସିଲ୍। ନେକ୍ସଟ ଆମେ ଦେଖିବା। ଦେଖ, ୟୁନିଟ୍ 4 ରହିଛି ତୁମର, ଗୋଟିଏ ଲେଖାଏଁ ଶବ୍ଦରେ କିମ୍ବା ବାକ୍ୟରେ ଉତ୍ତର ଲେଖ। ଦେଖ, 4ର କ ରହିଛି, ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ବହୁତ ସହଜ ପ୍ରଶ୍ନ। ଆନ୍ସର୍ ହେଇଯିବ ଧ୍ୱନି। ଠିକ୍ ଅଛି? ଧ୍ୱନି ସୃଷ୍ଟି ହୁଏ। ଖ ଦେଖ, ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ? କ'ଣ ଥାଏ ନା ଷ୍ଟର୍ନମ୍। ନେକ୍ସଟ ଗ ଦେଖ, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ଦେଖାଯାଏ? କ'ଣ ହେବ ଏହାର ଆନ୍ସର୍ ନା ଆନ୍ସର୍ ହେଇଯିବ ଇଷ୍ଟ। ଠିକ୍ ଅଛି? ଇଷ୍ଟ। ନେକ୍ସଟ ଘ ଦେଖ, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ?
ତ ଓ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ। ଠିକ୍ ଅଛି, ନାହିଁ ତୁମେ ଲେଖିବ। ଏବଂ ତୁମ ବହିରେ ଯେଉଁ ରହିଛି ରକ୍ତବର୍ଗର ଟେବୁଲଟି, ତ ସେଇଟା ମଧ୍ୟ ତୁମେ ଭଲ ଭାବରେ ପଢ଼ିବ। ଠିକ୍ ଅଛି, ଓ ହେଲା କିମ୍ବା ତୁମର ଏ ହେଲା, ଠିକ୍ ଅଛି, ବି ହେଲା, କେଉଁଟା ବି ପ୍ରଶ୍ନ ଆସିଯିବ। ଠିକ୍ ଅଛି, ତ ତୁମେ ଭଲ ଭାବରେ ପଢ଼ିବ ସେଇ ଟେବୁଲଟି। ମୁଁ ଦେଖ, ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ତ ସର୍ବଜନ ଗ୍ରହୀତା AB ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ। ଠିକ୍ ଅଛି, ତ ଏହା ରହିଥିଲା ତୁମର ପାଖାପାଖି 20 ମାର୍କର ପ୍ରଶ୍ନ, ଯାହା ଆମେ ଆଲୋଚନା କଲେ। ନେକ୍ସଟ ଆମେ ଅନ୍ୟ ସବୁ ସବଜେକ୍ଟର ମଧ୍ୟ ନେଇ ଆସିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିକି ରଖ। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.